ଘମାଘୋଟ ଚାଲିଛେ ବନ୍ଧା ଛନ୍ଦା। ବାଉଁଶର ବିରାଟ ବିରାଟ ଅଟ୍ଟାଳିକା ପ୍ରସ୍ତୁତ ହେଉଛି। କିଏ ରସି ବାନ୍ଧୁଛି ତ କିଏ ଫିନିସିଂ କାମ କରୁଛି। କିଛି ଜାଗାନେ ମୂର୍ତ୍ତି ବନାନେ ବ୍ୟସ୍ତ କାରିଗର। ଏ ଦୃଶ୍ୟ ହେଉଛି ମନ୍ଦିର ମାଳିନୀ ସୁବର୍ଣ୍ଣପୁର ସହରନେ ଚାଲିଥିବା ଦୁର୍ଗା ମେଢ଼ମାନଙ୍କର ଦୃଶ୍ୟ। ନିଜର ନିଜର ମେଢ଼କେ ଆକର୍ଷଣୀୟ କରବାନେ ଲାଗି ପଡ଼ିଛନ୍ ପୂଜା କମିଟିମାନେ। ପୂଜା ଲାଗି ସାରା ସହରନେ ଗହଲ ଚହଲ ହୋଇ ଉଠିଛି। ଆର୍ ଦିନ 4ଟା ପରେ ପୀଠମାନକେ ପୂଜା ପାଇବେ ମା ଦଶଭୁଜା। ଏବେ ଶେଷ ପର୍ଯ୍ୟାୟନେ ପ୍ରସ୍ତୁତ ସାରିଛେ କାରିଗରମାନେ। ଆୟୋଜକମାନେ ବି ବେଶ ଉତ୍ସାହ। ସୁବର୍ଣ୍ଣପୁର ସହରନେ ମୋଟ 11ଟା ମେଢ଼ ହେଉଥିବା ବେଲକେ ସେଥିର୍ ଭିତରୁ କେବଳ ଥନାପତି ପଡ଼ାନେ ହେଇଥିସି ମାଙ୍କର ନବରାତ୍ର ପୂଜା।
ନବରାତ୍ର ପୂଜା ଓନ୍ଲି ଫର୍ ସୋନପୁର ଚନ୍ଦ୍ରଶେଖର ପାଠାଗାର ଥନାପତି ପଡ଼ାରେ ହିଁ ନବରାତ୍ର ପୂଜା ହୁଏ। ସୋନପୁରର ଆଉ କୌଣସି ଜାଗାରେ ହୁଏ ନାହିଁ। ଏ ବର୍ଷ ଆମେ ଚାହିଁଛୁ, ଯେହେତୁ 2 ବର୍ଷ କରୋନା କଟକଣା ପାଇଁ ପୂଜା ଭଲ ଭାବରେ କରି ନ ପାରିଥିଲୁ, ଏ ବର୍ଷ ଆମେ ବହୁତ ଧୁମଧାମରେ ଜଗଜାମରେ ଅର୍କେଷ୍ଟ୍ରା ଫର୍କେଷ୍ଟ୍ରା, ସଂକୀର୍ତ୍ତନ୍ୟ, ଦୁଲଦୁଲି ଏସବୁ କରିକରି ଆମେ ବହୁତ ଜଗଜମକରେ ପୂଜା କରିବା ପାଇଁ ଆମେ ଆୟୋଜନ କରିଛୁ।
ଏ ବର୍ଷ ମୁଖ୍ୟ ଆକର୍ଷଣ ହେଲା ଆମର 6 ତାରିଖରେ ଯେନ୍ ଟି ସୋରି ଆଉ ଅମୃତା ନାୟକର ପ୍ରୋଗ୍ରାମ ଅଛି, ବହୁତ ଲୋକ ହେବେ ବୋଲି ଆମର ଆଶା। ଆଉ 8 ତାରିଖ ଆମେ ସ୍ପେଶାଲ ଗୋଟେ ପ୍ରସେସନ୍ ରଖିଛୁ, ଯେନ୍ଟାକି ବାହାରୁ ଟିମ୍ ମାନେ ଆସୁଛନ୍। ହରିୟାଣାରୁ ଗୋଟେ ଶିବତାଣ୍ଡବ ଆସୁଛେ, ସମ୍ବଲପୁରରୁ ଗୋଟେ ଢାକା ଆସୁଛେ, ଆଉ ଢେଙ୍କାନାଳରୁ ଗୋଟେ ପଞ୍ଜାବୀ ବାଜା ବି ଆସୁଛେ। ତାର ସାଙ୍ଗେ ସାଙ୍ଗେ ଗୋଟେ ଲାଇଟ୍ ଶୋ ବି ଆମେ GM ଛକରେ ରଖିଛୁ, ଯେନ୍ଟାକି ବବୁଲ ଶୋ ବି କହୁଛନ୍। ଆଉ ସେଇଟା ବହୁତ ବଢ଼ିଆ ନୂଆ ହେଇକି ଏଥର କରୁଛୁ ଆମେ।
ଦେଖୁନ୍, ଯନ୍ତ୍ର ମନ୍ତ୍ର ତନ୍ତ୍ରର ସହର ସୁବର୍ଣ୍ଣପୁର, ଯେନ୍ଟାକି ମହାଳୟା ଠାନୁ ଗୋଟେ ତାର ବଳି ଆରମ୍ଭ ହେଇଗଲାନ। କାଲି ନିଶାର୍ଦ୍ଧରେ ତାନେ ସମଲେଶ୍ୱରୀ ମନ୍ଦିରରୁ ବାଉତି ଛତ୍ର ସହ ବରୁଆ ଆସିକିରି ବଳି ଯାତ୍ରା ହେଇଛେ ବୁଢ଼ା ରାଜା ପୀଠରେ। ଆଉ ବହୁତ କାର୍ଯ୍ୟକ୍ରମ ବି କାଲି ଆୟୋଜନ ହେଇଛେ। ଆଉ ଏଇଟା ଏକ ମାସ ଧରିକିରି ଚାଲବା ପୁରା ସ୍ୱତନ୍ତ୍ର ପୂର୍ଣ୍ଣମୀ ଯାକ। ତାର ବିଭିନ୍ନ ପର୍ଯ୍ୟାୟରେ ସୁରେଶ୍ୱରୀ ମନ୍ଦିରରେ, ଖମେଶ୍ୱରୀ ମନ୍ଦିରରେ, ସମଲେଇ ମନ୍ଦିରରେ ପ୍ରତ୍ୟେକ ଦିନ ବଳିର ଏଇଟା ବ୍ୟବସ୍ଥା ଏଇଟା ହେଇଛେ। ତାର ଯେନ୍ଟା ନୀତି ନିୟମ ହିସାବରେ ମହାବଳି ବି ସ୍ୱତନ୍ତ୍ର ପରିଚୟ ତାର ସୃଷ୍ଟି କରିଛେ ସୋନପୁରର। ଆଉ ଯେହେତୁ ତାର ମାନେ ଇ ସମୟରେ ଏଇଟା ଅଷ୍ଟଚଣ୍ଡୀଙ୍କର ସହର, ସାରା ସୁବର୍ଣ୍ଣପୁର ସହର ଦହି ଦହନା ଆଉ ମନ୍ଦାରର ଗୋଟେ ଏସେନ୍ସରେ ପୁରା ଏଇ ମାସ ସାରା ରହିସି। ଆଉ ଲୋକମାନେ ବି ବହୁତ ଆଧ୍ୟାତ୍ମିକ ପରିବେଶରେ ସବୁ ରହେସନ୍।
ଏଷ୍ଟାନୁ ଇ ପୂଜା ଆରମ୍ଭ ହୋଇଥିବାର କହିଛନ୍ ଆୟୋଜକମାନେ। ସେନ୍ତା ଟିକିରିପଡ଼ା ପୂଜା ଇ ବଛର 54 ବରଷରେ ପହଞ୍ଚିଥିବା ଲାଗି ସେମାନେ ସ୍ୱଚ୍ଛତାର ବାର୍ତ୍ତା ଦେଇକରି ପୂଜା କରୁଥିବାର କହିଛନ୍। ବ୍ଲକ ଛକ ପୂଜା କମିଟି ବି ବେଶ ଜାକଜମକନେ ପୂଜା ଲାଗି ପ୍ରସ୍ତୁତ ଥିବାର ପ୍ରକାଶ କରିଛନ୍। ଦୀର୍ଘ 2 ବଛର କରୋନା କଟକଣା ଲାଗି ପୂଜା ବାଧାପ୍ରାପ୍ତ ହୋଇଥିବାର ବେଲକେ ଇ ବଛର ସମସ୍ତେ ବେଶ ଧୁମଧାମନେ ପୂଜା କରୁଥିବାର କହିଛନ୍। ଯନ୍ତ୍ର ମନ୍ତ୍ର ଅର୍ ତନ୍ତ୍ରର ଇ ପୀଠନେ ଦୁର୍ଗା ପୂଜା ବେଶ ଧୁମଧାମନେ ପାଳନ ହେଉଥିବାର ବେଲକେ ସହରବାସୀ ବେଶ ଉତ୍କଣ୍ଠାର ସାଙ୍ଗେ ଚାହିଁ ବସିଛନ୍, କେବେ ମା ଆସିବେ ଆର୍ ଆମେ ମାଙ୍କର ଦର୍ଶନ ପାଇମୁ। Bureau report, Bigul TV.